ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟେ ପାରିଜାତକ ପିଠା ଅନ୍ୟତମ। ଆଜି ମୁଁ ସେ ପାରିଜାତକ ପିଠା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଗନ୍ନାଥଙ୍କର ପ୍ରିୟ ପିଠା ଆର ବାହୁଡ଼ା ଯାତ୍ରା ସ୍ପେଶାଲ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଏ ପିଠା ପାଇଁ ମୁଁ ନେଇଛି 2ଟି କଦଳୀ। ଆଉ ତାକୁ କଦଳୀକୁ ଆଗ ଭଲକି ଚକଟି ଦେବା, ନହେଲେ କଦଳୀକୁ ବି ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ତାକୁ ବଢ଼ିଆକି ଚକଟି ନେଉଛି। ଆଉ ତା ସାଙ୍ଗରେ କିଛି ନଡ଼ିଆ କୋରାକୁ ଦେଇଦେଉଛି। ଆଉ ନଡ଼ିଆ କୋରା ଦେଇଦେଲା ପରେ ତାକୁ ଭଲକି ଚକଟି ଦେବା। ଏ ପିଠା ବନେଇବା ବହୁତ କମ୍ ସମୟ ଲାଗିଥାଏ ଆଉ ମାତ୍ର 2 3ଟି ଜିନିଷରେ ଏ ପିଠା ପ୍ରସ୍ତୁତ ହେଇଥାଏ। ଆଉ ଖାଇବାକୁ ତ ବହୁତ ଟେଷ୍ଟ ଥାଏ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କଦଳୀ, ନଡ଼ିଆ, ଚିନି, ଗୁଜୁରାତି ଗୁଣ୍ଡ, ପାନମଧୁରୀ, ଲୁଣ ସବୁକୁ ଦେଇସାରିଲା ପରେ ଭଲକି ହାତରେ ଅଟା ଦେଇକି ଚକଟି ନେବା। ରୁଟିଠୁ ଟିକିଏ ନରମ କରିବା। ଏକୁ ଭଲକି ଚକଟି ସାରିଲା ପରେ ଗୋଟେ ଚାମଚ ଗୁଆ ଘିଅ ଉପରେ ଦେଇକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ରେଷ୍ଟ ଦେଇଦେବା। ମୁଁ ବହୁତ ସହଜ ପ୍ରୋସେସରେ ବନାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ନ ଦେଖିଲେ ରେସିପିଟା ଜାଣିପାରିବେନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେମିତି ତିଆରି ହେଉଛି ପାରିଜାତକ ପିଠା ବନାନ୍ତୁ, ଘରେ ସମସ୍ତେ ଖାଆନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଶୁଭକାମନା, ଶୁଭେଚ୍ଛା। ଆଉ ମୁଁ ଏଇଠି କିଛି ତେଲ ଦେଇଦେଇଛି। ତାତିଗଲା ପରେ ମୁଁ ଏକୁ ଏ ଯେଉଁ ଘଡ଼ିକି ରଖିଥିଲି କାକରା ପିଠା ଭଳିଆ, ତାକୁ ଏବେ ଛାଙ୍କିଦେବା। ଆଉ କିଛି ଗୁଡ଼ ନେଇକି ଟିକେ ପାଣି ଦେଇକି ଟିକେ ଶିରା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଏଇ ଗୁଡ଼ରେ ମୁଁ ଅଧ ଗିନେ ଗୁଡ଼ ନେଇଥିଲି ଆଉ ଅଧ ଗିନେ ପାଣି ଦେଇଥିଲି। ଆଉ ଗୁଡ଼ର ଶିରା ବି ହେଇଗଲାଣି। ଆମେ ଯେଉଁ ଏଇ ପିଠାକୁ ବନେଇଥିଲେ, ଏବେ ତାକୁ ହେଇଗଲାଣି, ଗୋଟେ ଜାଗାକୁ ଖୋଲି ନେବା। ଆପଣ ଯଦି ଭୋଗ ପାଇଁ ପ୍ରସ୍ତୁତ କରୁଛନ୍ତି, ସବୁ ନୂଆ ଜିନିଷରେ ହିଁ ବନେଇବେ। ଆଉ ବାକି ଯାହା ପିଠା ଅଛି ଆମେ ତାକୁ ଛାଙ୍କି ନେବା। ଆଉ ଯେଉଁ ପିଠାକୁ ଆମେ ଛାଙ୍କିଥିଲେ ତାକୁ ଏବେ ଶିରାରେ ପକାଇ ନେବା। ସବୁ ପିଠାକୁ ଏବେ ମୁଁ ଦେଇଦେଲି। ଏବେ ଛାଙ୍କି ରଖିଥିବା ପିଠାକୁ ଆମେ ଶିରାରେ ପକାଇଦେବା। ଗରମ ଗରମ ଶିରାରେ ପକାଇଲେ ଟିକେ ଶିରା ଭିତରକୁ ଯିବ ଆଉ ପିଠାଟା ଖାଇବାକୁ ଭଲ ଲାଗିବ। ଦେଖିବା, ଆମର ଯେଉଁ ପିଠା ପକାଇଥିଲେ ସେ ପିଠାକୁ ଏବେ ଓଲଟେଇ ଦେବା। ଆଉ ଏମିତି ଓଲଟୁ ପାଲଟୁ କରିକି ଆମେ ହେଇଗଲା ପରେ ତାକୁ ଖୋଲିକି ପୁଣି ଶିରାରେ ପକାଇକି ତାକୁ ବାହାର କରିନେବା। ପିଠା ସବୁ ଯେଉଁ ଶିରାରେ ପକାଇଥିଲେ ତାକୁ ଏବେ ବାହାର କରିନେବା। ଆଉ ଯେଉଁ ପିଠାକୁ ଛାଙ୍କୁଥିଲେ ତାକୁ ଏବେ ତେଲରୁ ବାହାର କରିକି ଶିରାରେ ପକାଇ ନେବା। ଦେଖୁଛନ୍ତି ପିଠା ବନେଇବା କେତେ ସହଜ। ଆଉ ଏ ପିଠା ବି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିପାରିବ। ଆଉ ନିହାତି ବନାନ୍ତୁ, ଖାଆନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଯଦି ମୋ ରେସିପିଟା ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନିହାତି ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆମର ରେଡ଼ି ହେଇଗଲା ପ୍ରଭୁ ଜଗନ୍ନାଥଙ୍କର ପାରିଜାତକ ପିଠା।